ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜୁଲାଇ ମାସ କର୍କଟ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ବହୁତ ଲୋକ ବର୍ତ୍ତମାନ ଘରେ ରହିଛନ୍ତି ଏବଂ ଘରେ ବି ମଧ୍ୟ ରହିବା ଦରକାର। ବିନା କାମରେ କିମ୍ବା ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ଆପଣ ବାହାରୁଛନ୍ତି, ନିଜେ ସୁରକ୍ଷିତ ହେଇ ବାହାରନ୍ତୁ। ସାନିଟାଇଜର ନେଇକି ବାହାରନ୍ତୁ, ହ୍ୟାଣ୍ଡ ମୁହଁରେ ମାସ୍କ ନେଇକି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ଯେମିତି ଦେଖାହେଉଛି କି କର୍କଟ ରାଶିର ଜୁଲାଇ ମାସର ମାସିକ ରାଶିଫଳ ହିସାବରେ ଅସ୍ଥିରତା ଦେଖାଯିବ। ଯେକୌଣସି କାର୍ଯ୍ୟ କରିବେ, ଟିକେ ଆପଣ ଟେନସନ୍ ରହିବେ ଏବଂ ସମସ୍ୟା ଭିତରେ ଆପଣ ବୁଡ଼ିଯିବେ। ଏ ମାସ ଟିକେ ସମସ୍ୟା ଭିତରେ ଆପଣଙ୍କୁ ଦେଖାଯାଉଛି। ତେଣୁ ହୁଏତ ଗୋଟେ ସମସ୍ୟା ସଲ୍ୟୁସନ୍ ସରିସାରିଲା ପରେ ପୁଣି ଆଉ ଗୋଟେ ସମସ୍ୟା ଆପଣଙ୍କ ପାଖକୁ ଆସିପାରେ। ସେଥିପାଇଁ ଅସହାୟ ବୋଧ କରିବେ, ମନ ମନେ ଟିକେ ଦୁଃଖ ପ୍ରକାଶ କରିବେ ଏବଂ ଭାବିବେ ଦୁନିଆରେ ମୋର କ'ଣ ସୁଖ ନାହିଁ, ସବୁବେଳେ ଅଶାନ୍ତି ଦୁଃଖରେ ମୁଁ କାଟୁଛି। ଏବଂ ତା ସହିତ ମନ ମଧ୍ୟ ଦୁର୍ବଳ ହେବ, ମନ ମଧ୍ୟ ଆପଣଙ୍କର ଖରାପ ରହିପାରେ। ତେଣୁ ମନକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ପାରିବେ ପ୍ରତ୍ୟେକ ଦିନ ଆପଣ ଦେବାଦେବୀ ମନ୍ଦିର କିମ୍ବା କୌଣସି ଭଲ ବହି ପୁସ୍ତକ, ଧାର୍ମିକ ପୁସ୍ତକ ମଧ୍ୟ ଟିକେ ପଢ଼ନ୍ତୁ। ଏବଂ ଯେତେବେଳେ ଘର ବି ମଧ୍ୟ ବାହାରକୁ ମଧ୍ୟ ବାହାରୁଛନ୍ତି କିମ୍ବା ଯାଉଛନ୍ତି, ଗଣେଶ ଭଗବାନଙ୍କୁ ମଧ୍ୟ ଆପଣ ମନେ ମନେ ସ୍ମରଣ କରି ଯାଆନ୍ତୁ। ବିଘ୍ନ ଟିକେ ଦୂର ହେବ ଏବଂ ମାନସିକ ଶାନ୍ତି ଟିକେ ମଧ୍ୟ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ଆପଣ ଖାଇବା ପିଇବାକୁ ଟିକେ ଜଗନ୍ତୁ ଏବଂ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ବ୍ୟବହାର ଟିକେ କମ୍ ମଧ୍ୟ କରନ୍ତୁ। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯିବ। ଯେଉଁ ଇନକମ୍ ସୋର୍ସ ଯେଉଁ ଭାବରେ ଚାଲୁଥିଲା, ହୁଏତ ଇନକମ୍ ସୋର୍ସ କମିଯିବ, ଯେଉଁଥିପାଇଁ ଆପଣ ଟିକେ ମାଇଣ୍ଡ ଆହୁରି ଟେନସନ୍ ମଧ୍ୟ ଚାଲିଯିବ। ତେଣୁ ଆର୍ଥିକ ସ୍ଥିତି ଦୁର୍ବଳ ହେବା ପାଇଁ ଯାଉଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ଯେତିକି ଦରକାର ସେତିକି ଟଙ୍କା ହିଁ ଖର୍ଚ୍ଚ କରନ୍ତୁ। ଆୟ କମିଯିବ, ଯାହା ବି ଇନକମ୍ ସୋର୍ସ ଥିଲା ବର୍ତ୍ତମାନ ଟିକେ ଡାଉନ୍ ହେବ। ତେଣୁ ଆପଣ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିଯିବେ, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଚାକିରିରେ ମଧ୍ୟ କାର୍ଯ୍ୟ ଆପଣଙ୍କର ବିଳମ୍ବିତ ହେବ। ଚାକିରିରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଲେଟ୍ରେ କରିବେ, ଅଳସୁଆ ହେଇଯିବେ। ଦେହ ମଧ୍ୟ ଆପଣ ଚାହିଁକି ମଧ୍ୟ ବି ଆପଣ କାମ କରିପାରିବେ ନାହିଁ, ଅଳସୁଆ ହେଇଯିବେ ଏବଂ କାର୍ଯ୍ୟ ଗୁଡ଼ିକ ଲେଟ୍ରେ ହେବ, ବିଳମ୍ବରେ ଘଟିବ, ମାନେ ସମ୍ପନ୍ନ କରିବେ। ତେଣୁ ଚେଷ୍ଟା କରିବେ କାର୍ଯ୍ୟରୁ ଟିକେ ଶୀଘ୍ର ସାରିବା ପାଇଁ। ବ୍ୟବସାୟରେ ମଧ୍ୟ ଧାଁ ଦୌଡ଼ ମଧ୍ୟ ବଢ଼ିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଯେହେତୁ ବ୍ୟବସାୟ ମଧ୍ୟ ଇନକମ୍ ସୋର୍ସ କମିବ, ତେଣୁ ଭାଗଦୌଡ଼ ମଧ୍ୟ ବି ବହୁତ କିଛି ଦେଖାଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ, କର୍ମକୁ ଠିକ୍ ରଖନ୍ତୁ। କାରଣ ମଣିଷ ମନରେ ଯଦି ଦୟା ରୁହେ, ତାହେଲେ ଜୀବନରେ ସେ ସବୁବେଳେ ଉନ୍ନତି, ସକ୍ସେସ୍ ପାଏ। ତେଣୁ ମନରେ ସବୁବେଳେ ଦୟା ରଖନ୍ତୁ, ଅନ୍ୟ ପରୋପକାର କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ କର୍ମ ହିଁ ଭଗବାନ, କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। ତା ସହିତ ଯେହେତୁ ବ୍ୟବସାୟ ଧାଁ ଦୌଡ଼ କମି ବଢ଼ିବ, ତେଣୁ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ଇନଭେଷ୍ଟମେଣ୍ଟ ମଧ୍ୟ ଏ ମାସ ବଢ଼ାନ୍ତୁ ନାହିଁ। ଯାହା ବି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ଇନଭେଷ୍ଟମେଣ୍ଟରେ ହିଁ ବେପାର ବାଣିଜ୍ୟ କରନ୍ତୁ। କାରଣ ଯେହେତୁ ବେପାର ମଧ୍ୟ ଆପଣ ଭଲ ଭାବରେ ହେବ ନାହିଁ, ବିଜନେସ୍ କମିଯିବ, ଯେଉଁଦ୍ୱାରା କି ମଧ୍ୟ ଟେନସନ୍ ମଧ୍ୟ ରହିପାରନ୍ତି। ଚିଡ଼ଚିଡ଼ା ଭାଗ ବଢ଼ିପାରେ, ତେଣୁ ଚିଡ଼ଚିଡ଼ା ଭାଗକୁ ମଧ୍ୟ ଟିକେ କମ୍ କରନ୍ତୁ, ରାଗକୁ କଣ୍ଟ୍ରୋଲ ରଖନ୍ତୁ, ଯିଏ ଯାହା କହୁଛି ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାଇଣ୍ଡକୁ ସବୁବେଳେ ପ୍ରଥମରୁ ମଧ୍ୟ ଯେମିତି କହିଛି ଭିଡ଼ିଓରେ କି ଆପଣମାନେ ସବୁବେଳେ ମାଇଣ୍ଡକୁ କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଛେଇ ଯିବେ, ପଢ଼ାରେ ବି ମଧ୍ୟ ଆପଣ ଅବହେଳା ମଧ୍ୟ ଘଟିବ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଦୁଃଖ ହେଇପାରେ। ସାଂସାରିକ ଜୀବନ ମଧ୍ୟ କଳହ ସୃଷ୍ଟି ହେଇପାରେ, ଝଗଡ଼ାଝାଟି ହେଇପାରେ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ତା ପାର୍ଟନର ସହିତ ମଧ୍ୟ ଝଗଡ଼ା ହେଇପାରେ, ସ୍ତ୍ରୀଙ୍କ ସାଥିରେ କିମ୍ବା ସ୍ୱାମୀଙ୍କ ସାଥିରେ ମଧ୍ୟ ଝଗଡ଼ାଝାଟି ହେଇପାରେ କିମ୍ବା ଫ୍ୟାମିଲିରେ ମଧ୍ୟ ଝଗଡ଼ାଝାଟି ହେଇପାରେ। ତେଣୁ ଆପଣ ସଚେତନ ରୁହନ୍ତୁ ଏବଂ ସାଇଲେଣ୍ଟ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଶତ୍ରୁ ଭୟ ମଧ୍ୟ ଆପଣଙ୍କୁ ରହିବ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଡରାଇବା ପାଇଁ ଚେଷ୍ଟା କରିବେ, ଭୟଭୀତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ମନେ ରଖନ୍ତୁ, ବାପା ମାଆଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ ଏବଂ ଯଦି ଥାଏ ଆପଣଙ୍କ ଘର ପାଖାପାଖି ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ପ୍ରତ୍ୟେକ ଦର୍ଶନ କରନ୍ତୁ କିମ୍ବା ମଙ୍ଗଳବାର ଶନିବାର ମଧ୍ୟ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ସିନ୍ଦୁର ମସ୍ତକରେ ମଧ୍ୟ ମଙ୍ଗଳବାର ଶନିବାର ଦିନ ପିନ୍ଧନ୍ତୁ। ଶତ୍ରୁମାନେ ମଧ୍ୟ କୌଣସି କ୍ଷତି ଆପଣ କରିପାରିବେ ନାହିଁ। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ପରିବାର ମଧ୍ୟ ଆପଣ କ୍ରୋଧ ବୁଦ୍ଧି, ଆପଣ ହୁଏତ ଏମିତି କିଛି କାମ ହେବ ଯେଉଁଥିପାଇଁ ବିରକ୍ତି ଭାବ ହେଇଯିବେ, ରାଗିଯିବେ, ଟିକେ ଟିକେ କଥାରେ ଆପଣଙ୍କୁ ରାଗ ଆସିବ। ତେଣୁ ରାଗକୁ ପ୍ରଥମରୁ କଣ୍ଟ୍ରୋଲ ରଖନ୍ତୁ। ପରିବାର ସୁଖ କିଛିଟା ଆପଣଙ୍କୁ ମିଳିବ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ମଧ୍ୟ ଆପଣ ସମ୍ପର୍କ ମଧ୍ୟ ଭଲ ରହିବ କିଛିଟା ଅଂଶରେ। କିନ୍ତୁ ନିଜେ ଯଦି ଆପଣ ଚିଡ଼ଚିଡ଼ି ହେବେ, ବିରକ୍ତ ହେବେ, ତାହେଲେ ପୁଣି ବେତାଳିଆ ହେବ। ତେଣୁ ଚେଷ୍ଟା କରିବେ ଚିଡ଼ଚିଡ଼ି, ରାଗ ଏସବୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ମିତ୍ର ଲାଭ ମଧ୍ୟ ମାସ ହେବ। କୌଣସି ସୂତ୍ରରୁ ନୂଆ ମିତ୍ର କିମ୍ବା ନୂଆ କିଛି ବନ୍ଧୁବର୍ଗ ମଧ୍ୟ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ଦେହ ପୀଡ଼ା ମଧ୍ୟ ଆପଣଙ୍କର ଏ ମାସ ମଧ୍ୟ ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ଦେହ ସମସ୍ୟା ଯେମିତି ନ ହୁଏ। ପରୋପକାର କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଯେତେ ମାତ୍ରାରେ ପାରିବେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସତ୍ ମାର୍ଗରେ ରୁହନ୍ତୁ, କର୍ମ ଠିକ୍ କରି ଚାଲନ୍ତୁ, ଦେଖିବେ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ମାସ 15 ତାରିଖ ପରେ ପରେ ଆପଣଙ୍କର ଟିକେ ପରିବର୍ତ୍ତନ ଆସିବ। ଆୟର ଯୋଗ ଟିକେ ଆପଣଙ୍କୁ ବଢ଼ିବ, ଟିକେ ଇନକମ୍ ସୋର୍ସ ବଢ଼ିପାରେ, ମନ ଟିକେ ଖୁସି ରହିବ। କୌଣସି ସୂତ୍ରରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, ବନ୍ଧୁବର୍ଗ ତରଫରୁ ହଉ, ଶ୍ୱଶୁରଘର ତରଫରୁ ହଉ କିମ୍ବା ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି ଯଦି ପାର୍ଟନର ତରଫରୁ କିଛି ଗିଫ୍ଟ ମିଳିପାରେ। ତା ସହିତ ଯେକୌଣସି କାର୍ଯ୍ୟ କରିବେ, ସେ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧାରେ କୌଣସି କାମକୁ ଛାଡ଼ନ୍ତୁ ନାହିଁ, ନହେଲେ ସେଇ କାମ ପାଇଁ ପୁଣି ମାନସିକ ଦୁଶ୍ଚିନ୍ତାରେ ଆପଣ ବୁଡ଼ି ରହିବେ। ତେଣୁ ଯେକୌଣସି କାର୍ଯ୍ୟ କରିବେ, ଯେଉଁ ହାତ କାର୍ଯ୍ୟକୁ ଧରିବେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। କିଛି ଉଚ୍ଚ ଆଶା ମଧ୍ୟ ଆପଣ କରିବେ, ଯେଉଁଥିପାଇଁ ଫଳ ଆପଣ ନ ମିଳିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିବ। ତେଣୁ ଉଚ୍ଚ ଆଶା ମଧ୍ୟ ଏ ମାସ କିଛି ଆଶା କରନ୍ତୁ ନାହିଁ, ଯେହେତୁ ଏ ମାସ ସେତେ ମାତ୍ରାରେ ମଧ୍ୟ ଭଲ ଯାଉନାହିଁ। କଳହ ଯୋଗ ମଧ୍ୟ ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ କଳହ, ମାସ ଶେଷ ପର୍ଯ୍ୟନ୍ତ ମଧ୍ୟ କଳହ ଯୋଗ ନିହାତି ଆପଣଙ୍କ ରହିବ ସବୁବେଳେ। ତେଣୁ କଳହକୁ ସବୁବେଳେ ଏଭଏଡ଼ କରନ୍ତୁ। ଯଦି କଳହ ଝଗଡ଼ା କରିବେ, ଘର ସୁଖ ଶାନ୍ତି ପୁଣି ବିଗିଡ଼ିବ, ଅଶାନ୍ତି ଲାଗି ରହିବ, ପୁଣି ଅଶାନ୍ତି ପରେ ପୁଣି ଅଶାନ୍ତି ଆପଣଙ୍କୁ ଲାଗିବ। ତେଣୁ ସବୁବେଳେ କହୁଛି ଆପଣମାନଙ୍କୁ, ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିସାରିଛି, ଭିଡ଼ିଓ ଶେଷରେ ମଧ୍ୟ ବି କହୁଛି, ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି ବା ରାଗ ଆସୁଛି ସାଇଲେଣ୍ଟ ରୁହନ୍ତୁ। ତା ସହିତ ଘାତଚନ୍ଦ୍ର ମଧ୍ୟ ଏ ମାସ ମଧ୍ୟ ବି ଅଛି। 15 ତାରିଖ ପରେ ପରେ ଆପଣ ଟିକେ ସଚେତନ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ମଧ୍ୟ ଆପଣ ଗାଡ଼ି ସ୍ପିଡ଼ ମଧ୍ୟ ଚଲାନ୍ତୁ ନାହିଁ। ଆପଣଙ୍କୁ ଘାତଚନ୍ଦ୍ର ସମସ୍ୟା ଦେଖାଯାଉଛି। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କିଛି ଦ୍ରବ୍ୟ ନଷ୍ଟ ହେବ, ଭାଙ୍ଗି ଦେଇପାରନ୍ତି ଆପଣ ରାଗରେ, କିମ୍ବା ହାତରୁ ପଡ଼ି ଭାଙ୍ଗି ଯାଇପାରେ, କିମ୍ବା ଆପଣଙ୍କର କିଛି ପ୍ରିୟ ଜିନିଷ ହଜି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ତେଣୁ ଆପଣ ଯେକୌଣସି ଜିନିଷ ବ୍ୟବହାର କରୁଛନ୍ତି ତାକୁ ସଚେତନ ଭାବରେ ବ୍ୟବହାର କରନ୍ତୁ, ଅନ୍ୟମନସ୍କ ହେଇ ବ୍ୟବହାର କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିଯିବେ ଏବଂ ହାତରୁ ପଡ଼ି ଜିନିଷ, ଆପଣଙ୍କର ପ୍ରିୟ ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଏ ମାସ ଯେହେତୁ ଆପଣମାନଙ୍କର ସେତେ ମାତ୍ରା ଭଲ ଯାଉନାହିଁ, ତ ତଥାପି ମଧ୍ୟ ଆପଣଙ୍କର 50% 50% ରହିବ ଚାନ୍ସ, ତ ଅଧା ଭଲ ଅଧା ଖରାପ ରହିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଠିକ୍ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଦେବାଦେବୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ ଦର୍ଶନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ, ମନ ଟିକେ ଭଲ ରହିବ। ବାପା ମାଆଙ୍କର ପାଦ ଛୁଅନ୍ତୁ। ଯଦି ଆପଣ ପୁଅ ତାହେଲେ ବାପା ମାଆଙ୍କର ପାଦ ଛୁଇଁ ଆପଣ ସବୁ କାମ କରନ୍ତୁ, ସଫଳତା ପାଇବେ। ଯଦି ଆପଣ ଝିଅ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ମଧ୍ୟ ଶାଶୁ ଶ୍ୱଶୁରଙ୍କର ପାଦ କିମ୍ବା ସ୍ୱାମୀଙ୍କର ପାଦ ଟିକେ ଛୁଅନ୍ତୁ ପ୍ରତ୍ୟେକ ଦିନ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଧାର୍ମିକ ପୁସ୍ତକ, ଗୀତା, ଭାଗବତ, ପୋଥି ପୁରାଣ, ଯେତେବେଳେ ଯେଉଁ କାମରେ ଆପଣଙ୍କୁ ଭଲ ଲାଗୁଛି, ମାଇଣ୍ଡ ଫ୍ରି ରହିବ, ଯେଉଁ କାମରେ ଯେଉଁଟା ଆପଣଙ୍କର ପସନ୍ଦ ସେଇ କାମ କରନ୍ତୁ, ମାଇଣ୍ଡ ମଧ୍ୟ ଫ୍ରି ରହିବ। ଯଦି ପାରିବେ ଏଇ ମାସ ଭିତରେ ଯଦି ଆପଣ ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଖାଦ୍ୟ ହେଉ, କିଛି ବସ୍ତ୍ର ହେଉ କିମ୍ବା କିଛି ଟଙ୍କା ହେଉ ଦାନ କରନ୍ତୁ। ଯଦି ପାରିବେ ଆପଣଙ୍କର ପୁରୋହିତ ବା ନନାଙ୍କୁ ଡାକିକି ମଧ୍ୟ ଏ ମାସରେ ଆପଣ ଥରେ କି ଦୁଇଥର ମଧ୍ୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ନିଜେ ଆପଣ ହାତରୁ ବାଢ଼ିକି ଦେବେ ଏବଂ ନନା ଖାଇସାରିଲା ପରେ କିମ୍ବା ବ୍ରାହ୍ମଣ ଆପଣଙ୍କର ଖାଇସାରିଲା ପରେ ତାଙ୍କୁ କିଛି ଦକ୍ଷିଣା ଦେଇ ମୁଣ୍ଡିଆ ମଧ୍ୟ ଆପଣ ମାରନ୍ତୁ। ତା ସହିତ ଯଦି ଆପଣ ପାରିବେ, ଆପଣଙ୍କର ବଡ଼ ଠାକୁର ହେଉଛନ୍ତି ବାପା ମା, ତେଣୁ ବାପା ମାଆଙ୍କର ସେବା କିମ୍ବା ତାଙ୍କର ଭକ୍ତି କରନ୍ତୁ, ସବୁ କାମରେ ସଫଳତା ମଧ୍ୟ ପାଇବେ। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।